ଇଂଲଣ୍ଡ ଗସ୍ତରେ ବାହାରିଲା ନୂଆ ଟିମ୍ ଇଣ୍ଡିଆ। ରୋହିତ ଏବଂ କୋହଲିଙ୍କ ଅବସର ପରେ ଦଳରେ ଅନେକ ଯୁବ ଖେଳାଳିଙ୍କୁ ମିଳିଲା ସୁଯୋଗ। ପ୍ରଥମ ଟେଷ୍ଟରେ ଭାରତର ପ୍ଲେଇଂ 11 କ'ଣ ରହିବ, ଆସନ୍ତୁ ନଜର ପକାଇବା। ଭାରତୀୟ କ୍ରିକେଟ ଦଳ ଗତକାଲି ଇଂଲଣ୍ଡ ଗସ୍ତ ପାଇଁ ଯାତ୍ରା କରିଛି। ମୁମ୍ବାଇରୁ ଯାଇଥିବା ଟିମ୍ ଇଣ୍ଡିଆ ନୂଆ କିଟ୍ରେ ନଜର ଆସିଥିଲା। ରୋହିତ ଏବଂ ବିରାଟଙ୍କ ଅବସର ପରେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଏହା ଦଳର ପ୍ରଥମ ଟେଷ୍ଟ ସିରିଜ ହେବ। ପ୍ରଥମ ଟେଷ୍ଟ ଜୁନ୍ 20ରୁ ଆରମ୍ଭ ହେବ। କେଏଲ୍ ରାହୁଲଙ୍କ ସମେତ ଅନେକ ଖେଳାଳି ପୂର୍ବରୁ ଇଂଲଣ୍ଡରେ ଉପସ୍ଥିତ ଅଛନ୍ତି। ଭାରତୀୟ ଦଳ 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପ୍ରବେଶ କରିପାରିନାହିଁ। ଇଂଲଣ୍ଡ ଗସ୍ତ ନୂତନ WTC ଚକ୍ର 2025ରୁ 27ରେ ଟିମ୍ ଇଣ୍ଡିଆର ପ୍ରଥମ ସିରିଜ ହେବ। ଟେଷ୍ଟ କ୍ରିକେଟରେ ଦଳର ପୂର୍ବ ପ୍ରଦର୍ଶନ ଭଲ ନଥିଲା ଏବଂ ବର୍ତ୍ତମାନ ଇଂଲଣ୍ଡରେ ଏକ ନୂତନ ଦଳ ଅଛି। ଏଥିରେ ଅନେକ ଯୁବ ଖେଳାଳି ରହିଛନ୍ତି। ଅଧିନାୟକ ଶୁଭମନ ଗିଲଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ହେବ ଏହି ସିରିଜ। ତଥାପି ଇଂଲଣ୍ଡ ଗସ୍ତ ଯିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଆତ୍ମବିଶ୍ୱାସ ଦେଖାଇଛନ୍ତି ଶୁଭମନ ଗିଲ୍। ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ହେଉଛନ୍ତି ଶୁଭମନ ଗିଲ୍, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ପ୍ରସିଦ୍ଧ କ୍ରିଷ୍ଣା, ଆକାଶଦୀପ ଏବଂ ଅର୍ଶଦୀପ ସିଂ।